ମୃତ୍ୟୁ ଏମିତି ବି ଆସିପାରେ। କଟକ ଯାଇଥାନ୍ତେ, ପାରାଲିସିସ୍ ଆକ୍ରାନ୍ତ ସ୍ୱାମୀଙ୍କ ପାଇଁ ଔଷଧ ଆଣିଥାନ୍ତେ। ସେଥିପାଇଁ ସକାଳ 6:30 ପାଖାପାଖି ସମୟରେ କୋରାଇ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ ଫାଜଲପୁର ଅଞ୍ଚଳର ଅର୍ଜୁନ ବିବି। କିନ୍ତୁ ଦୈବର ନିର୍ଦ୍ଦେଶ କିଛି ଅଲଗା ଥିଲା। ଭଦ୍ରକରୁ କଟକ ଅଭିମୁଖେ ଯାଉଥିବା ମାଲଗାଡ଼ିଟି ହଠାତ୍ ଲାଇନଚ୍ୟୁତ ହୋଇ ଷ୍ଟେସନରେ ଥିବା ଯାତ୍ରୀ ବିଶ୍ରାମଗାର ଭିତରକୁ ମାଡ଼ି ଯାଇଥିଲା ଏବଂ ଅର୍ଜୁନ ବିବିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପରିବାରର ମୁଖ୍ୟଙ୍କୁ ହରାଇ ରୋଗିଣା ସ୍ୱାମୀ ଓ ଅବବିବାହିତ ତିନି ଝିଅ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ରେଳ ଦୁର୍ଘଟଣାରେ ଅର୍ଜୁନ ବିବି ଅକାଳ ମୃତ୍ୟୁ କାରଣରୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଏବଂ ଅଞ୍ଚଳବାସୀ। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ବାପା ପାଇଁ ଔଷଧ ଆଣିବା ପାଇଁ ଯାଉଥିଲେ। ମୋ ବାପା ବହୁତ ଦିନ ହେଲା ପଡ଼ିଛନ୍ତି, 7 ବର୍ଷ ପାରାଲିସିସରେ ପଡ଼ିଛନ୍ତି। ଯାଇଥିଲେ ଔଷଧ ଆଣିବା ପାଇଁ, ଏଇ ଘଟଣା ହେଲା।
ଅର୍ଜୁନ ବିବି, ତାଙ୍କ ସ୍ୱାମୀ ହେଲା 20 ବର୍ଷ ହେଲା ପାରାଲିସିସ୍ ଆଟାକରେ ଅଛନ୍ତି। ସିଏ ଯାଉଥିଲେ ମେଡ଼ିକାଲ, କଟକ ମେଡ଼ିକାଲ ଯାଉଥିଲେ ଆଣିବା ପାଇଁ ଔଷଧ। ସେତିକି 6:45 ଟ୍ରେନ୍ ଦୁର୍ଘଟଣା, ତାଙ୍କର ଡେଥ୍ ହେଇଯାଇଛି। ଏମାନଙ୍କର ଚାରିଟା ପୁଅ ଝିଅ ଅଭିଆଡ଼ା ଅଛନ୍ତି, ବାପା ପାରାଲିସିସରେ ଅଛନ୍ତି, କେମିତି ସେମାନେ ଚଳିବେ? ଆମେ ଚାହୁଁଛୁ କିଛି ସରକାରଙ୍କ ପାଖରୁ ହେଲ୍ପ ଚାହୁଁଛନ୍ତି, ଯାହାକି ସେମାନେ ଦିଦିଟା ଝିଅ ଅଭିଆଡ଼ି ଅଛନ୍ତି, ତାଙ୍କ ଘର ଦ୍ୱାର ନାହିଁ, ବାପା ଅସୁବିଧା, ସେ କେମିତି ଚଳିବେ? ଆମେ ଦାବି ରଖିଛୁ, ଆମକୁ ସରକାର କିଛି ସାହାଯ୍ୟ କରନ୍ତୁ।
ମୁଁ କୋରେଇ ଫାଜଲପୁରରୁ ନାୱେଦ ଇକବାଲ ଗାଜା ନାମରେ ପରିଚିତ। ଆମେ ତ ପୁରା ଏ ଅଞ୍ଚଳବାସୀ ବାସୀ ମର୍ମାହତ। ଆମର ସେ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସ୍ୱାମୀ ପ୍ରାୟ 15 ବର୍ଷ ହେଲା ପାରାଲିସିସ୍ ଆଟାକରେ ସେ ପଡ଼ିଛନ୍ତି। ଆଉ ତାଙ୍କର ଝିଅ ପୁଅ କରିକି ତିନି ଚାରି ଜଣ, କେହି ବିବାହ କରିନାହାନ୍ତି। ସେ ନିହାତି ପୁରା ଗରିବ ଲୋକ। ତାଙ୍କୁ ସରକାରୀ ସହାୟତା ବାବଦରେ ଆମେ ତାଙ୍କୁ ସରକାରଙ୍କୁ ଅନୁରୋଧ କରୁଛୁ, 25 ଲକ୍ଷ ଟଙ୍କା ଦାବି କରୁଛୁ ଆମେ ସରକାରଙ୍କୁ, ସେ ଅନୁକମ୍ପା ରାଶି ଦିଅନ୍ତୁ ବୋଲିକି। ଆଉ ତାଙ୍କ ପୁଅ ମଧ୍ୟରୁ ଜଣକୁ ଚାକିରି, ସରକାରୀ ଚାକିରି ଦିଆଯାଉ।